ଟ୍ରେନ୍ ଟିକେଟ୍ କରିବା ହେଲା ସହଜ। ଷ୍ଟେସନ ନ ଯାଇ ମଧ୍ୟ କରିପାରିବେ ରେଳ ଟିକେଟ୍। IRCTC ଆପ୍ରେ ସହଜରେ କରିପାରିବେ ଟିକେଟ୍। ଆଜିକାଲି ସମସ୍ତେ ଟ୍ରେନରେ ଯିବା ଆସିବା କରନ୍ତି। କମ୍ ଖର୍ଚ୍ଚ ସାଙ୍ଗକୁ ଆରାମଦାୟକ ଯାତ୍ରା ଲାଗି ଯାତ୍ରୀଙ୍କ ପ୍ରଥମ ପସନ୍ଦ ଟ୍ରେନ୍। କିନ୍ତୁ ଅନେକ ସମୟରେ ଟ୍ରେନରେ ଟିକେଟ୍ ମିଳିବା ସମ୍ଭବପର ହୋଇନଥାଏ। ଖାସ୍ କରି ପୂଜାପର୍ବ ସମୟରେ ଟିକେଟ୍ ମିଳିବା ଭାରି କଷ୍ଟକର ହୋଇପଡ଼େ। ମାସ ମାସ ପୂର୍ବରୁ ଟିକେଟ୍ କରିବା ପରେ ମଧ୍ୟ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏମିତିକି ଅନେକ ସମୟରେ ତତ୍କାଳ ଟିକେଟ୍ ବି କରିଥାନ୍ତି ଯାତ୍ରୀ, ହେଲେ ତତ୍କାଳ ଟିକେଟ୍ ବି ସହଜରେ ମିଳିପାରେ ନାହିଁ। ତେବେ ଏହି ଉପାୟ କଲେ ସାଙ୍ଗେ ସାଙ୍ଗେ ମିଳିବ ଟିକେଟ୍। ଜାଣି ରଖନ୍ତୁ, IRCTC ଆପ୍ରେ ଏମିତି ଏକ ଟୁଲ୍ ରହିଛି, ଯାହା ଜରିଆରେ ଆପଣ ଖୁବ୍ ସହଜରେ ଟିକେଟ୍ କରିପାରିବେ। ଏମିତିକି ସମୟ ସରିବା ଆଗରୁ ଆପଣଙ୍କ ପାଖରେ କନଫର୍ମ ଟିକେଟ୍ ଥିବ। IRCTC ଆପ୍ରେ ମାଷ୍ଟର ଲିଷ୍ଟ କରିବାର ବିକଳ୍ପ ରହିଛି। ଏହି ମାଷ୍ଟର ଲିଷ୍ଟରେ ଯାତ୍ରୀଙ୍କ ନାମ ଏବଂ ବୟସ ଲେଖାଯାଏ। ତେବେ ଚାଲନ୍ତୁ ଜାଣିବା କେମିତି ତିଆରି କରିବେ ମାଷ୍ଟର ଲିଷ୍ଟ। ପ୍ରଥମେ IRCTC ଆପ୍କୁ ଡାଉନଲୋଡ୍ କରନ୍ତୁ। ତାପରେ ଆପ୍ ଖୋଲି ମାଇ ଆକାଉଣ୍ଟକୁ ଯାଇ ମାଷ୍ଟର ଲିଷ୍ଟରେ କ୍ଲିକ୍ କରନ୍ତୁ। ପରେ ଯାତ୍ରୀଙ୍କ ନାମ, ବୟସ ଏବଂ ଅନ୍ୟାନ୍ୟ ବିବରଣୀ ଦେଇ ସେଭ୍ କରନ୍ତୁ। ପେମେଣ୍ଟ କରିବାର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଟିକେଟ୍ କନଫର୍ମ ହୋଇଯିବ। ଟ୍ରେନ୍ ଟିକେଟ୍ ନହେଲେ ଅନେକ ଲୋକ ଟେନସନ୍ ହୋଇଥାନ୍ତି। ତେବେ ଆଉ ଟେନସନ୍ ହେବାର କୌଣସି କାରଣ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।